ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଜିଲ୍ଲାରେ ଡାକ୍ତର ମରୁଡ଼ି ଯୋଗୁଁ ରୋଗୀଙ୍କୁ ମିଳୁନି ଉପଯୁକ୍ତ ସେବା। ତା ସାଙ୍ଗକୁ ବଳିଯାଉଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଚରମ ଅବହେଳା, ଯେଉଁଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ରୋଗୀ। ପିଇବା ପାଣି ସମସ୍ୟା, ଅହେତୁକ ବିଦ୍ୟୁତ କାଟ, ଅପରିଷ୍କାର ଶୌଚାଳୟ ଯୋଗୁଁ ଡାକ୍ତରଖାନାରେ ଅପ୍ରୀତିକର ଏବଂ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରୂପାନ୍ତରିତ କରାଯାଇଛି, ହେଲେ ବଦଳି ପାରିନି ଜିଲ୍ଲାବାସୀଙ୍କ ଭାଗ୍ୟ। ଅବସ୍ଥା ଯଥା ପୂର୍ବଂ ତଥା ପରଂ।
ତ ଆଜ୍ଞା, ଟିକେ ଅସୁବିଧା ହେଉଛି, ପାଣି ସବୁଥିରେ ଟିକେ ଅସୁବିଧା ହେଉଛି। ସବୁ ତ ଆଜ୍ଞା ବାହାରକେ ଯାଇକରି କିଣି ଆଣବାର୍ ହେଉଛି, ତାପରେ ନହେଲେ କେନ୍ ନଳକୂଆକେ ଯାଇକରି ଆଣବାର୍କେ ହେଉଛି ଆଜ୍ଞା। ପେସେଣ୍ଟ ଛାଡ଼ିକରି ବାହାରକେ ଯିବାର ହେଉଛି ଆଜ୍ଞା।
ହସ୍ପିଟାଲରେ ପାଣିର ଅସୁବିଧା ବର୍ତ୍ତମାନ ଅଛି। ପରଦିନ ଠାରୁ ପାଣି ନାଇଁନ, ଯାହାଫଳରେ ରୋଗୀମାନେ ବହୁତ ହଇରାଣ ହେଉଛନ୍। ତାଙ୍କର ସାଙ୍ଗେ ଯେନ୍ ଆମେମାନେ ଆସିଛୁଁ, ଆମେମାନେ ବି ବହୁତ ହଇରାଣ ହେଉଛୁ। ଆଉ ପରଦିନ ମୁଁ ନିଜେ ଦେଖିଛେଁ, ଡକ୍ଟର ଅଭାବରେ ଇନର୍ ପେସେଣ୍ଟ ଇ କ୍ୱାର୍ଟର ପେସେଣ୍ଟ ସେ କ୍ୱାର୍ଟରକେ, ସେ କ୍ୱାର୍ଟର ପେସେଣ୍ଟ ସେ କ୍ୱାର୍ଟରକେ ଦୌଡ଼ା ଦୌଡ଼ି ହେଉଥିଲେ। ମୁଇଁ ଯେତେବେଳେ ଇନକ୍ୱାରି କରି ପଚରା ପଚରି କଲି, ଏଠାନେ ଇନର୍ ଲୋକ କହିଲେ ଯେ ଡକ୍ଟର ଅଭାବ ଅଛନ୍, ଡକ୍ଟର ନାଇଁନ, ଆରୁ ଆମର ଟ୍ରିଟମେଣ୍ଟ ଅସୁବିଧା ବହୁତ ହେଉଛି, ହେଥିର୍ଲାଗି ଆମେ ଏଇଟା ଦୌଡ଼ା ଦୌଡ଼ି ହେଉଛୁ ବୋଲିକି କହିଲେ।
ସମସ୍ୟାର ପାହାଡ଼ ଉପରେ ଠିଆ ହୋଇଛି ଏହି ମୁଖ୍ୟ ଚିକିତ୍ସାଳୟ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। 3 ଦିନ ହେଲା ପାଣି ଆସୁନଥିବାରୁ ହସ୍ପିଟାଲ ପରିଚାଳନା କର୍ତ୍ତୃପକ୍ଷଙ୍କ ଆଦେଶରେ କେମିତି ୟୁରିନାଲ ଉପରେ ପ୍ଲାଷ୍ଟିକ ଜରି ବାନ୍ଧି ଦିଆଯାଇଛି। ଏଭଳି ଭାବରେ ରୋଗୀ ଓ ସମ୍ପର୍କୀୟମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାରେ ଡାକ୍ତର ମରୁଡ଼ି ନେଇ ଅନେକ ଗଣମାଧ୍ୟମ ଖବର ପ୍ରସାରଣ କରିସାରିଥିଲେ ହେଁ ଏହାକୁ କର୍ଣ୍ଣପାତ କରୁନି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ, ଯାହାଫଳରେ ରୋଗୀ ଏହି ଡାକ୍ତରଖାନା ଆସିବାକୁ ସୁରକ୍ଷିତ ମଣୁନାହାନ୍ତି।
ଏନେ ପେସେଣ୍ଟ ମାନେ ଯଦି ଟିକେ କାଣା କଲେ ବୁର୍ଲା ପଠେଇ ଦିଆଯାଉଛି। ଏନେ ଯେନ୍ ପ୍ରଭୁତ୍ୱ ବିସ୍ତାର କରିକି ଯେନ୍ ତାମାନେ ଯୋଡ଼େ ଅଛନ୍, ତାଙ୍କର ମନ୍ତ୍ରୀ ହାତ କି ତାମାନେ ପୁରା ଏକଦମ ଡାଇରେକ୍ଟ ଚିଫ୍ ମିନିଷ୍ଟର ହାତ ଅଛେ। ସେମାନଙ୍କୁ ବାର ବାର ତାମାନେ ମନା, ବାର ବାର କହିଥିଲି ଯେ ତାମାନେ ପବ୍ଲିକ ଆଗରେ ବି କୁହାହେଇଛି ଯେ ଏମାନେ ତାମାନେ ପେସେଣ୍ଟମାନଙ୍କୁ ଟିକେ ଇଏ ହେଇଗଲେ ବୁର୍ଲା ପଠେଇ ଦେଉଛନ୍।
ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ନେବାକୁ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ହସ୍ପିଟାଲ ଅଧୀକ୍ଷକଙ୍କୁ ଯୋଗାଯୋଗ କରିଥିଲେ ହେଁ ସେମାନେ ଫୋନ୍ ଉଠାଇ ନଥିଲେ କି ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥିତ ନଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏଭଳି ଅବହେଳା ଯୋଗୁଁ ଜନ ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ଅଞ୍ଚଳର ଜନପ୍ରତିନିଧିମାନେ ମଧ୍ୟ ଆଖି, କାନ ଓ ପାଟି ବନ୍ଦ କରି ବସିଛନ୍ତି, ଯାହାଫଳରେ ସୁବର୍ଣ୍ଣପୁର ଜିଲ୍ଲାର ସ୍ୱାସ୍ଥ୍ୟସେବାକୁ ଦୈବ ସାହା ବୋଲି କୁହାଯାଉଛି।
ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଦୈବ ସାହା। ଜିଲ୍ଲାରେ ଡାକ୍ତରଙ୍କ ସଂଖ୍ୟା ମରୁଡ଼ି ପଡ଼ିଛି। ହେଲେ ଏତିକିରେ ଥମିନି ଅବହେଳା। ଜିଲ୍ଲାର ବଡ଼ ମେଡ଼ିକାଲକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଏବେ ପିଇବା ପାଣି ପାଇଁ ମଧ୍ୟ ଦହଗଞ୍ଜ ହେଲେଣି। ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ ଭଲ ହେବା ଆଶାରେ ଡାକ୍ତରଖାନା ଆସୁଥିବା ରୋଗୀଙ୍କ ଜୀବନ ଅକାଳରେ ଚାଲିଯାଇପାରେ ବୋଲି ଏବେ ଆଲୋଚନା ହେଉଛି। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ବୀରେନ ନାଗ, ଖବର ଓଡ଼ିଶା।